ମେଡିକାଲରେ ହେଲମେଟ୍ ପିନ୍ଧି ରୋଗୀ ଟ୍ରିଟମେଣ୍ଟ। ସ୍ୱାସ୍ଥ୍ୟକର୍ମୀଙ୍କ ହେଲମେଟ୍ ଦେଖି ରୋଗୀ ଆଶ୍ଚର୍ଯ୍ୟ। କମ୍ପାଉଣ୍ଡରଙ୍କ ଅଜବ ଚିକିତ୍ସା, କାରଣ ଜାଣିଲେ ଆପଣ ବି ହେବେ ଚକିତ। ମେଡିକାଲରେ କମ୍ପାଉଣ୍ଡର ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ସମାନ ସ୍ଥାନରେ ବସିଥିବା ରୋଗୀଙ୍କ ମୁଣ୍ଡରେ କିଛି ନଥିବାବେଳେ କାହିଁକି ସ୍ୱାସ୍ଥ୍ୟକର୍ମୀ ପିନ୍ଧିଛନ୍ତି ହେଲମେଟ୍? ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ଏ ଦୃଶ୍ୟ ଯେତିକି ଚକିତ କରିଛି, ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଧିକ ଚକିତ କରିଛି। କାରଣ ମେଡିକାଲରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମୁଣ୍ଡରେ ହେଲମେଟ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀଙ୍କୁ ରୋଗୀ ଦେଖିବାକୁ ପଡ଼ିଲା? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଗାଁରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଟ୍ରିଟମେଣ୍ଟର ଏହି ଅଜବ ଦୃଶ୍ୟ। କାହିଁକି ହେଲମେଟ୍ ପିନ୍ଧିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଶୁଣନ୍ତୁ ତାଙ୍କ ମୁହଁରୁ।
ହେଲମେଟ୍ ପିନ୍ଧି
ଗତକାଲି ଯେଉଁ ପଡ଼ିଲା ଅତଡ଼ା ପଡ଼ିଲା ତ ମୁଁ ଧରି ବସି ଆଉ କ'ଣ କରିବି ଆଉ। କାଲି ସକାଳ 8:30 ଭିତରେ।
ରୋଗୀମାନେ ଥିଲେ ସେଠାରେ?
ରୋଗୀମାନେ ଥିଲେ, ସାଇଡ଼୍ ବସ ସେମାନେ ଥିଲେ। ତାଙ୍କୁ ନାଇଁ, କିଛି ହେଇନି ତାଙ୍କୁ କିଛି।
କିଛି ରୋଗୀର ଅସୁବିଧା କିଛି ହେଇନି?
ମୋର୍ ମାକେ ଏବେ ହସ୍ପିଟାଲ ଆଣିଥିଲୁ ଆଜି। ତ ସେତେବେଳେ ଉପରୁ ସେ ଅତଡ଼ାଟା ଖସିଗଲା ଆଉ ସେ ଆମର ଫାର୍ମାସିଷ୍ଟ ଉପରେ ପଡ଼ିଲା। ଟିକେ ଟିକେ ବଚିଗଲେ ସବେ, ଆଉ ପେସେଣ୍ଟକେ ଏତ୍କି ଆଘାତ ନି ହେଇ, ବାକି ସେ ଆଜ୍ଞାର ଉପରେ ପଡ଼ବାର୍ ଉପରେ ଥିଲା। ଫିର୍ ବି ଆଜି ଆସିଛନ୍ ଯେ ସେମାନେ ବି ଦେଖୁଛନ୍, ହେଲମେଟ୍ ଲଗେଇକିରି ଏକା ବସିଛନ୍ ସେମାନେ।
ଆପଣ କେନ୍ ଆସିଥିଲେ ଯେ ହସ୍ପିଟାଲକେ?
ମୋର୍ ମାକେ ଆନିକରି ଆସିଥିଲି ହସ୍ପିଟାଲ।
ଏଥିରେ ସ୍ୱାସ୍ଥ୍ୟକର୍ମୀ ଜଣକ କୌଣସି ଭୁଲ କରିନାହାନ୍ତି, ବରଂ ନିଜେ ବଞ୍ଚିବା ପାଇଁ ଏହି ଉପାୟ ଆପଣାଇଛନ୍ତି। କଥାଟି ହେଉଛି, କମ୍ପାଉଣ୍ଡର ଯେଉଁ ଛାତ ତଳେ ବସିଛନ୍ତି ସେଠୁ ଅତଡ଼ା ଖସୁଛି। ଦଲକାଏ ଦଲକାଏ ଅତଡ଼ା ମେଡିକାଲ ଛାତରୁ ଖସୁଛି। ଆଉ ନିଜ ଜୀବନକୁ ବର୍ତ୍ତାଇବା ପାଇଁ ସ୍ୱାସ୍ଥ୍ୟକର୍ମୀ ଜଣକ ହେଲମେଟ୍ ପିନ୍ଧିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କର୍ମଚାରୀମାନେ ଏମିତି ଭୟରେ କାମ କରିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦୀର୍ଘ 5 ବର୍ଷ ତଳେ ତିଆରି ହୋଇଥିବା ସ୍ଲାବ୍ରୁ ଅତଡ଼ା ଖସିବା ଏବେ ଏହା ନିମ୍ନମାନର କାମ ହେଉଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଭୟରେ କାମ କରୁଥିବା ବେଳେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କର ମଧ୍ୟ ଜୀବନ ଯାଇପାରେ।
ଏଇଟା ଯେନ୍ ଆମର ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ ଭିତରୁ ଯେନ୍ଟା ରିପେୟାର କରାହେଇଥିଲା।
ହୁଁ
ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା ନ।
ହୁଁ
ତ ତାର ରିପେୟାରିଂ ଲାଗି କିଛି ମାନେ ଏମିତି କୁହା ହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହା ହେଇଥିଲା, ଯେନ୍ଟାକି କରବା ଲାଗି କହିଥିଲେ, ମୁଁ ଏମିତି ଲେଟର୍ କିଛି ତ କରାନି ହୁଏ।
ହୁଁ ହୁଁ।
ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକିରି କହିଥିଲେ। ଏଥର ଏଇଟା ବର୍ଷା ଯେନ୍ ପଡ଼ିଲା, ବର୍ଷା ପଡ଼ିଲାକେ ତାପରେ ମାନେ
ପାଏନ୍ ଲିକେଜ୍ ହେଇକିରି।
ପାଣି ଲିକେଜ୍ ହେଇକରି ଟିକେ ସେଟା ଫେର୍ ପଡ଼ି ଖସି।
ଖସି ଯାଇଛି।
ଯେଉଁଠି ବିପଦରେ ଖୋଦ୍ ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା କରୁଛନ୍ତି, ସେଠି ରୋଗୀ କେତେ ସୁରକ୍ଷିତ ତାହା ଏବେ ବଡ଼ ପ୍ରଶ୍ନବାଚୀ। ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।